ବଡ଼ ଟେମରା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀଙ୍କ ବାଲିଯାତ୍ରା ସମାପିତ। ନବରଙ୍ଗପୁର ଜିଲ୍ଲା ଝରୀଗାଁ ବ୍ଲକ ଟେମରା ଗ୍ରାମ ପଞ୍ଚାୟତରେ ଚାଲିଥିବା ନବଦିନାତ୍ମକ ବାଲିଯାତ୍ରାଟି ଆଜି ଉଦଯାପିତ ହୋଇଯାଇଛି। ଉକ୍ତ ବାଲିଯାତ୍ରାରେ ଆଖପାଖ ଗ୍ରାମ ଯଥା ମୁଣ୍ଡାପଦର, ଟାଙ୍ଗନି, କନକି, ରାମପୁରିଆଗୁଡା, ପଡଲାଗୁଡା, ଡ଼ଙ୍ଗରୀଗୁଡା, ସାନଟେମରା ଓ ଅନ୍ୟାନ୍ୟ ଗ୍ରାମଗୁଡ଼ିକରୁ ବହୁଳ ମାତ୍ରାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଜନସମାଗମ ଦେଖିବାକୁ ମିଳିଥିଲା। ଗ୍ରାମ ତଥା ଗ୍ରାମ ଆଖପାଖରୁ ଶତାଧିକ ଦେବାଦେବୀ ନିଜ ନିଜର ବାଜାମହୁରୀ, ଶିରା ଦିଶାରୀ, ରଇତ ପୂଜାରୀମାନଙ୍କ ସହ ନିଜ ନିଜ ଲାଠି ପାଲିଙ୍କି ସହ ଉପସ୍ଥିତ ହୋଇଥିଲେ। ବିଭିନ୍ନ ଅଞ୍ଚଳରୁ ବହୁ ସଂଖ୍ୟାରେ ଉଠା ଦୋକାନୀମାନେ ଆସି ମନ ଖୁସିରେ ନିଜ ନିଜ ଦ୍ରବ୍ୟ ସବୁ ବିକ୍ରି କରୁଥିବା ବେଳେ ଆସିଥିବା ଜନସାଧାରଣ ମଧ୍ୟ ଯାତ୍ରା ଦେଖାକୁ କଦଳୀ ବିକା ପରି ଉଭୟ ବାଲିଯାତ୍ରା ଦର୍ଶନ ସହ ମନ ମୁତାବକ ଦ୍ରବ୍ୟ ସବୁ କିଣୁଥିବା ଦେଖିବାକୁ ମିଳିଥିଲା। ରାତିରେ ଜନସାଧାରଣଙ୍କ ମନୋରଞ୍ଜନ ସକାଶେ ଏକ ଦେଶିଆ ନାଟକ ଏବଂ ବ୍ୟାଣ୍ଡ ବାଜାର ଆୟୋଜନ ହୋଇଥିଲା। ଟେମରା ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଠାକୁରାଣୀଙ୍କ ପୂଜକ ଲକ୍ଷ୍ମଣ ପୂଜାରୀ ନିଷ୍ଠାପର ଭାବେ ମାଙ୍କ ପୂଜାର୍ଚ୍ଚନା ସମାପିତ କରିଥିବା ବେଳେ ଗ୍ରାମର ପୁନି ଶିରା, କୁନି ଶିରା ଓ ଅନ୍ୟାନ୍ୟ ଶିରାମାନେ ମାଙ୍କ ପୂଜା ପାଇଁ ସମର୍ପଣ ଭାବ ରଖି ନିଜ ନିଜକୁ ନିୟୋଜିତ ରଖିଥିଲେ। ମା ଠାକୁରାଣୀ ପୂଜା କମିଟି ସଦସ୍ୟମାନଙ୍କ ମଧ୍ୟରେ ସଭାପତି ରାମ ପାଇକ, ଉପସଭାପତି ଖଗପତି ଜାନି, କୋଷାଧ୍ୟକ୍ଷ ଉର୍ଦ୍ଧବ ମୁଦୁଲି, ଚଲାନ ମକରନ୍ଦ ମାଝୀ, ଗାଣ୍ଡା ଘାସିରାମ ଗାଣ୍ଡା, ଅନ୍ୟାନ୍ୟ ସଦସ୍ୟମାନେ ଶୃଙ୍ଖଳିତ ଭାବେ ସମାପନ କରିଥିବା ବେଳେ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଯମୁନା ମୁଦୁଲି, ସମିତି ସଭ୍ୟା ଶ୍ରୀମତୀ ଶୈଳବାଳା ବେହେରା, ନାୟବ ସରପଞ୍ଚ ଶ୍ରୀମତୀ ବିମଳା ମାଝୀ, ପଞ୍ଚାୟତର ୱାର୍ଡ ମେମ୍ବରମାନେ ନବଦିନାତ୍ମକ ବାଲିଯାତ୍ରାକୁ ଶୃଙ୍ଖଳିତ ଭାବେ ପରିସମାପ୍ତି କରିବାରେ ପୂର୍ଣ୍ଣ ସହଯୋଗ କରିଥିଲେ। ନବରଙ୍ଗପୁରରୁ ଆଶଫାକ ଅହମଦ ଅନସାରୀଙ୍କ ସହ କୁନୁ କନ୍ଦପାନଙ୍କ ରିପୋର୍ଟ, OD 24 first news.